ସରକାର ବ୍ୟବସ୍ଥା କରିଛନ୍ ପ୍ରତ୍ୟେକ ଗରିବ ଦୁଃଖୀ ମନକେ ରାସନକାର୍ଡ ଦେବା ଲାଗି। ଆଉ ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା କରୁଛନ୍ ଆଜ୍ଞା, ଯେନ୍ଟାକି ସମସ୍ତେ ନିହାତି ଜାଣବା ଦରକାର। ଆର୍ ଆପଣ ଜଣେ ଯୋଗ୍ୟ କି ଅଯୋଗ୍ୟ ଆପଣ କେନ୍ତା କରି ଜାନବେ? ଇ ଭିଡ଼ିଓ ଦେଖିଲା ପରେ ଆପଣ ସବୁ ଜାଣିପାରବେ ଯେ ଆପଣ ରାସନକାର୍ଡ ଫିରାବେ କି ନେଇ ଫିରାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ନିହାତି ଇ ଭିଡ଼ିଓ ଟିକେ ଦେଖନ୍। ଯଦି ଆପଣମାନେ ରାସନକାର୍ଡଟା ଆବେଦନ କରିଛନ୍, ଆପଣକେ ମିଲବା କି ନାଇଁ ମିଲେ, ନିହାତି ଭିଡ଼ିଓ ଟିକେ ଦେଖିଲେ ବୋଲେ ଆରାମସେ ଜାଣିପାରବେ। ଆଉ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ସମଗ୍ର ଓଡ଼ିଶାବାସୀ ନିହାତି ନିୟମଟା ମାନବାକେ ପଡ଼ବା, ତାପରେ ଯାଇକରି ଆପଣମାନେ ଉପକୃତ ହେଇପାରବେ ଆଜ୍ଞା। ଆଉ ରାସନକାର୍ଡ ଯଦି ଅଛେ ବୋଲେ ଆପଣକେ କେତେ ନି କେତେ ସୁବିଧା ମିଲୁଛେ। ଆପଣକେ ପିଏମ୍ କିଷାନ, ସିଏମ୍ କିଷାନ, ଆଗରୁ ମିଲୁଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏବେ ଆପଣମାନେ ପାଇବେ ଆୟୁଷ୍ମାନ କାର୍ଡ଼ ଆଜ୍ଞା। ତ ଏଥିଲାଗି ରାସନକାର୍ଡ ଯଦି ଆପଣମାନେ ରଖିଛନ୍, ଆପଣ ଯେନ୍ ରାସନ କାର୍ଡ଼ଟା ରଖିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ଯେନ୍ କାର୍ଡ଼ଟା ଦେଇଛନ୍ କିମ୍ବା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଯେନ୍ କାର୍ଡ଼ଟା ରଖିଛନ୍, ପ୍ରକୃତରେ ସେ କାର୍ଡ଼ ଆପଣମାନେ ଫିରାବେ କି ନାଇଁ ଫିରାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଇ ଡିଟେଲଟା ଆପଣମାନେ ନିହାତି ଜାଣନ୍ ଆଜିର ଇ ଭିଡ଼ିଓରେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ର ଭିଡ଼ିଓକେ ଦେଖନ୍, କାଁ ଯେ ବିନା ପ୍ରମାଣରେ ଆମେ କେବେ ଭିଡ଼ିଓ ଅପଲୋଡ଼ ନାଇଁ କରୁ। ଯେନ୍ଟାକି ଆମ ପାଖେ ଗୋଟେ ପ୍ରୁଫ୍ ଥିବା, ତାପରେ ଯାଇକରି ଆମେ ଭିଡ଼ିଓଟା ପ୍ରଚାର କରସୁଁ। ତ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଭିଜିଟ୍ କରୁଛନ୍ କିମ୍ବା ଆପଣମାନେ ଆମର ଫେସବୁକ୍ ଚ୍ୟାନେଲରେ ଦେଖୁଛନ୍ ବୋଲେ ନିହାତି ଭିଡ଼ିଓ ଟିକେ ଲାଷ୍ଟ ପତେ ଦେଖନ୍, ସବୁ ବୁଝିପାରବେ। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ଫଲୋ କରୁଛନ୍, ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରୁଛନ୍, କାରଣ ଭଲ ଭଲ ଖବର, ସଠିକ୍ ଖବର, ଜାନୁଆରୀ ନ୍ୟୁଜ୍ଟା ହିଁ ଆପଣମାନେ ଦେଖିବା ଲାଗି ପାଇପାରବେ ଆଜ୍ଞା। ପହଲା ମେନ୍ କଥା ହେଲା ଦେଖନ୍, ରାସନକାର୍ଡ ତ ସରକାର ବାହାର କଲେ କେୱାଇସି ଲାଗି ଆଜ୍ଞା। ସମସ୍ତଙ୍କେ ନିହାତି କେୱାଇସି କର ବୋଲିକରି କହିଲେ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆର୍ ଏବେ ସମସ୍ତେ ଲୋକ କେୱାଇସି କରୁଛନ୍। ଯେନ୍ମାନେ ବାହାର ରାଜ୍ୟରେ ଥିଲେ ସେମାନେ ବି ଓଡ଼ିଶାକେ ଆସିକରି ଇ କେୱାଇସି କରିଦଉଛନ୍। ହେଲେ ଇ ଯେନ୍ ନିୟମଟା ଆସିଛେ, ଇ ନିୟମରେ କିଛି ସରକାରଟା ଯେନ୍ ପରିବର୍ତ୍ତନ କରିଛନ୍, ସେ ସବୁ ଆମେ ନିହାତି ଜାଣବା ଦରକାର। ଗୋଟେ ବି ଯଦି ଆପଣଙ୍କର ଅସୁବିଧା ଯଦି ଭୁଲ କରୁଛନ୍ ବୋଲେ ନିହାତି ରାସନକାର୍ଡ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ତୁରନ୍ତ ସରେଣ୍ଡର କରବା ନିହାତି ଦରକାର ଆଜ୍ଞା। ଆଉ କେନ୍ ଆଜ୍ଞା ଆମର ରାସନକାର୍ଡ ଫିରାବେ, କେନ୍ ଆଜ୍ଞା ଆମର ରାସନ କାର୍ଡ଼ଟା କଟବା, ଇ ଡିଟେଲଟା ଆଜିର ଭିଡ଼ିଓ ମୁଇଁ ଆପଣଙ୍କୁ ସବୁ କିଛି କହିଦେବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ର ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ। ନାଇଁ ହେଲେ ଆପଣମାନେ ହଇରାଣରେ ପଡ଼ବେ, ପରେ ଆପଣମାନେ କାନ୍ଦୁଥିବେ, ତାପରେ କୌଣସି ଲୋକ ଆପଣଙ୍କ କଥାକେ ନେଇ ଶୁଣନ୍ ଆଜ୍ଞା। ତ ଯାହା ବି କାମ କରବା ଆଗରୁ ଟିକେ ଭାବି ଚିନ୍ତି ବୁଝି ବିଚାରି କର୍ମ କଲେ ପରମାଦ ନ ପଡ଼ଇ ଭଲେ ବୋଲି କଥାରେ କହେସନ୍। ଠିକ୍ ସେ ଭଳିଆ ଆପଣ ସବୁ କିଛି ବୁଝି ସୁଝି ଯଦି କାମ କରବେ, ଆପଣ କୌଣସି ଅସୁବିଧା ନେଇ ହୁଏ। ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍, ଯେନ୍ଟାକି ନ୍ୟୁଜ୍ 18ରେ ମେନସନ୍ କରାହେଇଛେ, ସମ୍ପତ୍ତି ମାଲିକାନା। ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେମାନେ ରାସନକାର୍ଡ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି ଆପଣ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ଯଦି ଅଛନ୍, ତେବେ ତାହେଲେ ମାନେ ଘରଟା ବନେଇଛନ୍ ବୋଲେ ବି ଆପଣମାନେ ଜମିର ମାଲିକ ଅଛନ୍ ବୋଲେ ତେବେ ତାହେଲେ ଆପଣମାନେ ରାସନ କାର୍ଡ଼ର ଯୋଗ୍ୟ ନାଇଁ। ସେ ମେନସନ୍ କରାହେଇଛେ ଦେଖନ୍, ଯଦି ଯାନର ମାଲିକାନା, ଯଦି କେହି କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନକାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନକାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ମନେ ରଖନ୍, ଯଦି ଆପଣ ରାସନକାର୍ଡ ଯଦି ରଖିଛନ୍ ବୋଲେ ବି ଆପଣମାନେ ଫିରାବାଟା ବାଧ୍ୟ। ମନେ ରଖନ୍ ଆଜ୍ଞା, ଆପଣ ଘରେ ଯଦି ଏସି କୁଲର ଲଗେଇ କରି ଶୋଉଛନ୍, ଏସି ଆଜ୍ଞା, ବଡ଼ ବଡ଼ ଏସି, ଫ୍ରିଜ୍ର କଥା ଏଟା ଭୁଲ ହେଇଛେ, ଫ୍ରିଜ୍ ଏଟା ଫ୍ରିଜ୍ ନେସେ। ଆପଣ ଘରେ ଯଦି ଏସି ଯଦି ଅଛେ ବୋଲେ ବି ଆପଣ ନିହାତି ସରକାରକେ ରାସନକାର୍ଡ ଫିରାବା ଦରକାର। ତାପରେ ଯଦି ଆପଣ ଘରେ ଯଦି କାର ଗାଡ଼ି ରଖିଛନ୍, ଚାର ଚକିଆ ଟ୍ରାକ୍ଟର ଯଦି ରଖୁଛନ୍ ବୋଲେ ଆପଣ ନିହାତି ଭାବରେ ସରକାରକେ ରାସନକାର୍ଡ ଫିରାବାକେ ପଡ଼ବା। ଯଦି ଆପଣ ରାସନକାର୍ଡ ଯଦି ନେଇ ଫିରଉଛନ୍ ବୋଲେ ନିହାତି ଆପଣକେ ସରକାର ଆସିକରି ଆପଣଙ୍କ ଉପରେ ଫାଇନ୍ ବି ପକାଇ ପାରନ୍ ଆଗାମୀ ଦିନରେ। ତ ଆଗାମୀ ଦିନରେ ହିଁ ଜଣା ପଡ଼ବା। ତ ସେଥିଲାଗି ବେଲ୍ ଥିବା ଆଗରୁ ଯଦି ଆପଣଙ୍କ ଚାରି ଚକିଆ ଗାଡ଼ି ଅଛେ ବୋଲେ ନିହାତି ସରକାରକେ ଆପଣ ରାସନ କାର୍ଡ଼ଟା ସରେଣ୍ଡର କରିଦିଅନ୍, ନହେଲେ ଆପଣମାନେ ହଇରାଣରେ ପଡ଼ବେ। ମେନସନ୍ କରାଯାଇଛି ଦେଖନ୍, ଯଦି ପରିବାର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନକାର୍ଡ ଦେବେ ନାହିଁ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ଯେକୌଣସି ସରକାର ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ ବୋଲେ ରାସନକାର୍ଡ ଯଦି ପେଇଛନ୍ ବୋଲେ ନିହାତି ଆପଣ ରାସନ କାର୍ଡ଼ରୁ ଆପଣ ନାଁଟା କାଟି ଦିଅନ୍, ନଚେତ୍ ଆପଣମାନେ ସରେଣ୍ଡର କରିଦିଅନ୍ ବେଲ୍ ଥିବା ଆଗରୁ। ଲାଷ୍ଟକେ ଆପଣମାନେ ଖଜନି ପିଟଲେ ବି କିଛି କାମ ନାଇଁ ଦିଆର, ଭଗବାନ ବି ଆପଣଙ୍କ କଥା ନେଇ ଶୁଣେ। ଯେହେତୁ ନୂଆ ସରକାର ପୁରା ଏକଦମ ଷ୍ଟ୍ରିକ୍ଟ କରୁଛନ୍, ସେଥିଲାଗି ନିହାତି ଆପଣମାନେ ଏଇ କାମଟା କରନ୍। କାଁ ଯେ ଆପଣ ଯଦି ସରେଣ୍ଡର କରିବେ ବୋଲେ ଯେ ଜଣେ ଯୋଗ୍ୟ, ତେବେ ତାହେଲେ ସେ ନିହାତି ରାସନ କାର୍ଡ଼ଟା ପାଇପାରବା ଆଜ୍ଞା। ପାରିବାରିକ ବାର୍ଷିକ ଆୟ, ଯଦି ଆପଣମାନେ ଗାଁ ଗହଳିରେ ରହୁଛନ୍, ଗ୍ରାମରେ ଦେଖନ୍ 2 ଲକ୍ଷରୁ କମ୍ ଯେନ୍ମାନେ ଇନକମ୍ କରୁଛନ୍ ବର୍ଷକେ, ଆମର ଗାଁ ଗହଳି ଯେନ୍ମାନେ ରହୁଛନ୍ ସେମାନେ 2 ଲକ୍ଷରୁ ଯଦି କମ୍ ଟଙ୍କା ବର୍ଷକେ ଯଦି କମଉଛନ୍, ସେମାନଙ୍କ ପାଖରେ ରାସନକାର୍ଡ ରଖିବେ। ଆଉ ଯେନ୍ମାନେ 3 ଲକ୍ଷରୁ କମ୍ ହେବା ଉଚିତ, ଯଦି ଆପଣମାନେ ଟାଉନରେ ରହୁଛନ୍, ମନେ କରାଯାଉ ଆପଣ ଯଦି ଆମ ଗାଁ ଗହଳିରେ ଯଦି ରହୁଛନ୍ ବୋଲେ 2 ଲକ୍ଷରୁ କମ୍ ଯେନ୍ମାନଙ୍କ ପାଖେ ଇନକମ୍ ଅଛି, ସେମାନଙ୍କ ପାଖେ ହିଁ ରାସନକାର୍ଡ ରହିବା। ଆଉ ଯେଉଁମାନେ 3 ଲକ୍ଷରୁ ଅଧିକା, ଯେନ୍ଟାକି ଟାଉନରେ 3 ଲକ୍ଷରୁ କମ୍ ରଖୁଛନ୍, ଇନକମ୍ କରୁଛନ୍ ବର୍ଷକେ, ସେମାନେ କେବଳ ରାସନକାର୍ଡ ପାଇପାରେ, ବାକି ଲୋକ ଇନେ ପାଇ ନାଇଁ ପାରେ। ଯଦି ବି ଅଧିକା ଯଦି ବତଉଛେ ବୋଲେ ସାଙ୍ଗେ ସାଙ୍ଗେ ତାଙ୍କର ରାସନ କାର୍ଡ଼ରୁ ତାଙ୍କର ନାଁଟା କାଟି ଦିଆଯିବା। ଇନେ ମେନସନ୍ କରାଯାଇଛି ଦେଖନ୍, ପାରିବାରିକ ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପାରିବାରିକ ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନକାର୍ଡ ଦିଆଯିବ ନାହିଁ। ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନକାର୍ଡ ପାଇଁ ଅଯୋଗ୍ୟ। ମନେ ରଖନ୍, ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ଗଭର୍ଣ୍ଣମେଣ୍ଟକେ ଯଦି ITR file, ଯଦି ରିଟର୍ନ ଫାଇଲ୍ ଯଦି ଭରୁଛନ୍, ଆଉ ଅଯଥା ଅଧିକା ଯଦି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ରହିଯାଉଛେ, ଯେନ୍ଟାକି ଲିମିଟ୍ ବାହାରେ ଆପଣମାନେ ରହିଯାଉଛନ୍ ବୋଲେ, ତେବେ ତାହେଲେ ନିହାତି ଭାବରେ ଆପଣଙ୍କ ରାସନ କାର୍ଡ଼ଟା ଫିରାବାକେ ପଡ଼ବା। ତ ବେଶୀ କରି ଆମର ଗାଁ ଗହଳିରେ ଯେନ୍ମାନେ 2 ଲକ୍ଷରୁ ଅଧିକା ବର୍ଷକ ଇନକମ୍ କରୁଛନ୍, ସେମାନକେ ନିହାତି ଭାବରେ ଫିରାବାକେ ପଡ଼ବା ଆଜ୍ଞା। ସବୁ ଗାଇଡ଼ଲାଇନ୍ ଭିତରେ ଯଦି ଆପଣମାନେ ଭୁଲରେ ବି ଯଦି ରାସନକାର୍ଡ ଯଦି ଆବେଦନ କରିଦେଇଛନ୍ ବୋଲେ, ଡକୁମେଣ୍ଟ ଯଦି ରାସନକାର୍ଡ ପାଇଛ, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ, ଯେନ୍ଟାକି ପେପର ମାଧ୍ୟମରେ ମେନସନ୍ କରାଯାଏ। ଯଦି ଆପଣମାନେ ଆଗରୁ ଯଦି ରାସନକାର୍ଡ ପାଉଯାଉଛନ୍ ଭୁଲରେ ବି ବୋଲେ, ନିହାତି ଆପଣ ରାସନକାର୍ଡ ସରେଣ୍ଡର କରିଦିଅନ୍। ଜାଲିଆତି କରି ରାସନକାର୍ଡ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରିଛନ୍ତି। ଯଦି ଆପଣଙ୍କ ଏକ ରାସନକାର୍ଡ ଅଛି କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ ସରେଣ୍ଡର କରିବାକୁ ପଡ଼ିବ। ମନେ ରଖନ୍, ଯଦି ଆପଣମାନେ ଏଭଳି ଯଦି ଅଯୋଗ୍ୟ ଅଛନ୍ କିମ୍ବା ଆପଣ ଯଦି ଚାକିରି ବାକିରି କରୁଛନ୍, ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ ବୋଲେ ନିହାତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ ରହୁଛି, ଆପଣଙ୍କର ପଞ୍ଚାୟତକେ ଯାଇକରି ବି ସରେଣ୍ଡର କରିଦେଇପାରିବେ। ନହେଲେ ଆପଣମାନେ ନିଜର ବ୍ଲକକେ ଯାଇକରି ବି ଆପଣ ରାସନ କାର୍ଡ଼ଟା ଆପଣଙ୍କର ଯେନ୍ MI ଆଜ୍ଞାକେ ଭେଟି କରି କାର୍ଡ଼ଟା ସରେଣ୍ଡର କରିଦିଅନ୍ ଆଜ୍ଞା। ଆପଣ ପ୍ରମାଣ ଦେଖାଇ ଦେଉଛନ୍, ଦେଖନ୍, eKYC ଖୋଲିଲା ରାସନର ଗୁମର, ଧରା ପଡ଼ିଲେ 165 ସରକାରୀ ଚାକିରିଆ। ମନେ ରଖନ୍, ଇ ସରକାରୀ ଗଭର୍ଣ୍ଣମେଣ୍ଟର ତ ଧନ ଖାଇବେ ଖାଇବେ, ତାର ସଙ୍ଗେ ସଙ୍ଗେ ଯେନ୍ ଗରିବ ଦୁଃଖୀ ଯେନ୍ ରାସନକାର୍ଡ ପାଉଛେ, ତାଙ୍କର ରାସନ କାର୍ଡ଼କେ ବି ସେମାନେ ହତେ କରୁଛନ୍। ସେଥିଲାଗି ପରେ ଲୋକମାନକେ ଗାଁ ଗହଳି ଆମର ଯେତେ ବି ଆବେଦନ କରୁଛନ୍, ସେମାନକେ ରାସନ କାର୍ଡ଼ଟା ମିଲି ନାଇଁ ପାରବା ଆଜ୍ଞା। ଗଭର୍ଣ୍ଣମେଣ୍ଟ ନୁ ତ ମାସକେ 30,000, 40,000 ଟଙ୍କା, 50ରୁ ସିଆଡ଼କେ ଇନକମ୍ କରୁଛେ, ମାନେ ସାଲାରୀ ଦଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେ ପଇସା ବି ନେଇ ଖେଟୁଛେ ଯେ ସେମାନକେ ରାସନକାର୍ଡ ଧରିକରି ସେମାନେ ଘରେ ରଖିଛନ୍। ତ ସେଥିଲାଗି ଏଇ ଯେନ୍ଟାକି ଧରା ପଡ଼ିଛନ୍ ଆଜ୍ଞା, ଯେତ୍କି ବି ଚାକିରିଆ ବାକିରିଆ ରହିଲେ। ଆଜି ଦେଖନ୍, 165 ଲୋକ, 5 9 PM, 20 ଜାନୁଆରୀ 2025 ଏଇ ପେପରଟା ଆସିଛେ, ଯେନ୍ ଆପଣ ସ୍କ୍ରିନ୍ର ସାମନେ ଦେଖିଛନ୍, ଯେନ୍ଟାକି ସରକାରୀ କର୍ମଚାରୀମାନେ ଧରା ପଡ଼ିଛନ୍। eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କୁ ଅସଲ ମୁଖା ଖୋଲି ଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଲି ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରା ପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀ ନାଁରେ ଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଆଜ୍ଞା। ମାନେ ସାଫ ସାଫ କଥା, ମୁଁ ଯେତ୍କି ବି ଚାକିରି ଆମର ରହିଗଲେ, ସବୁ ଇ ରାସନ କାର୍ଡ଼କେ ସେମାନେ ନିଜର ନାଁରେ ଅଛି ଆର୍ ସେମାନେ ରାସନ କାର୍ଡ଼କେ ସରେଣ୍ଡର ନାଇଁ କରବା। ତ ବେଲ୍ ଥିବା ଆଗରୁ ବାବୁ ନିହାତି ରାସନ କାର୍ଡ଼କେ ସରେଣ୍ଡର କରିଦିଅ, ନହେଲେ ଲାଷ୍ଟକେ ଆପଣମାନେ ତ କେନ୍ତା ସରକାର ନିହାତି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେବଳ ଏତ୍କି ନୁହେଁ ସେ ଆଜ୍ଞା, ଏହି ତାଲିକାରେ ବହୁତ ହାଇସ୍କୁଲ ଶିକ୍ଷକ, ସରକାରୀ ଶିକ୍ଷକ, ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୁଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣ କର୍ମଚାରୀ ନାମ ରହିଛି। ଏମାନଙ୍କ ନାମ ତାଲିକାରୁ ତୁରନ୍ତ ବାଦ ଦେବାକୁ ନିର୍ଦ୍ଦେଶ ଆସିଥିବା ବେଳେ ବାଲିଆପାଲି ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଛନ୍ତି, ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଶ୍ରୀ ରଥ ସୂଚନା ଦେଇଛନ୍ତି ଆଜ୍ଞା। ତ ଧନ୍ୟ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଯାହା ବି ଅପଡେଟ୍ ଆସିବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ। ଆପଣମାନେ ନିହାତି ବୁଝି ସାରିଥିବେ ଆପଣ ଜଣେ ଯୋଗ୍ୟ କି ଅଯୋଗ୍ୟ। ତେବେ ତାହେଲେ ଆପଣ ଯଦି ଅଯୋଗ୍ୟ, ନିହାତି କାର୍ଡ଼କେ ସରେଣ୍ଡର କରିଦିଅ। ଯଦି ଆପଣମାନେ ନୂଆଟା ଯଦି ଆବେଦନ କରୁଛ, ଆପଣଙ୍କର ପ୍ରଶ୍ନ ଉଠୁଥିବା ଘରଟା ଆମକେ କେବକେ ମିଳିବ ବୋଲି, ଆପଣ ଆଜ୍ଞା ନିହାତି ଆପଣକେ 2-3 ମାସ ୱେଟ୍ କରନ୍। ସରକାର କେବକେ ଦେବେ, କାଣା ହେବା, ତାର କୌଣସି ଜଣା ନାଇଁ ପଡ଼ବା। ଯେତ୍କି ବି ଯେନ୍ ମାନେ ଅଯୋଗ୍ୟ ଅଛନ୍, ତାଙ୍କର ନାଁଟା କାଟି ସାରିଲା ପରେ ହିଁ ଆମର ଓଡ଼ିଶାରେ ଯେନ୍ ଆଜ୍ଞା ମାନେ ନୂଆଟା ଆବେଦନ କରିଛନ୍, ତାପରେ ଯାଇକରି ଆପଣମାନକେ ରାସନକାର୍ଡ ନୂଆଟା ମିଲବା ଆଜ୍ଞା। କାଁ ଯେ ଏତ୍କି ଯେନ୍ ଲମ୍ବା ଚେରଟା ଲମ୍ବିଛେ, ଯେନ୍ ଭୂତ ମାନେ ବାହାରୁଛନ୍, ଆପଣମାନେ ଯାଉଛନ୍ ଦେଖନ୍, ଯେନ୍ ମାନେ ସରକାରୀ ଚାକିରି କରି କରି ବି ସେ ରାସନକାର୍ଡ ରଖିଛନ୍, ସେମାନଙ୍କୁ ସବୁ କାଟି ସାରିଲା ପରେ ଏକା ସବୁ ମଇଳା ଗଲା ପରେ ଓଡ଼ିଶାରେ ଆପଣ ଯେନ୍ ମାନେ ଯୋଗ୍ୟ ରହିଲେ, ଯେନ୍ ଆଜ୍ଞା ମାନେ ଆବେଦନ କରୁଛନ୍, ତାଙ୍କର ଯାଞ୍ଚ କଲା ପରେ ଆପଣଙ୍କୁ ନୂଆ ରାସନ କାର୍ଡ଼ଟା ମିଲବା ଆଜ୍ଞା।